ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଘର ତିଆରି ଗୋଟିଏ କେକ୍ ନେଇକି ଆସିଛି, ଯେଉଁଟାକି ବହୁତ କମ୍ ସାମଗ୍ରୀରେ ମଧ୍ୟ ଆପଣମାନେ ଘରେ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ କ୍ୟାରାମେଲ୍ ବ୍ରେଡ଼୍ ପୁଡ଼ିଂ ବନାଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୋଇଥାଏ। ଏଇଠି ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି ଭାନିଲା ଫ୍ଲେଭରର, 2 କପ୍ କ୍ଷୀର ନେଇଛି, 5 ପିସ୍ ମଇଦାର ବ୍ରେଡ଼୍ ନେଇଛି, 1 କପ୍ ଚିନି ନେଇଛି। ତେବେ ଚାଲନ୍ତୁ ପ୍ରିପେୟାର କରିବା। ପ୍ରଥମେ ଆମେ କ୍ୟାରାମେଲ୍ ବନେଇବା। କ୍ୟାରାମେଲ୍ ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଇଥିରେ ବଡ଼ 3 ଚାମଚ ଚିନିକୁ ନେଇଯାଇଛି। ସେଇଥିରେ ମୁଁ ଛୋଟ 2 ଚାମଚ ପାଣି ଦେବି। ଲୋ ଫ୍ଲେମ୍ରେ ଚିନି ଆଉ ପାଣି ଭଲସେ ମିଶିବା ପାଇଁ ଛାଡ଼ିଦେବା। ଯେତେବେଳେ ଚିନି ଆଉ ପାଣି ଭଲସେ ମିଶିଯିବ, ଏହାକୁ ହାଇ ଫ୍ଲେମ୍ରେ କରି କ୍ୟାରାମେଲାଇଜ୍ କରିଦେବି। ଯେତେବେଳେ ଯାଏଁ ଏହାର କଲର୍ ବ୍ରାଉନ୍ ନ ଆସିଛି, ଏହାକୁ ଏମିତି କ୍ୟାରାମେଲାଇଜ୍ କରୁଥିବେ, ଯାହାଫଳରେ କି ଭଲ କଲର୍ ଆସିବ ଆପଣଙ୍କ ପୁଡ଼ିଂରେ। ଆପଣମାନେ ଦେଖିପାରୁଥିବେ, ଏହାର ଭଲ କଲର୍ ମଧ୍ୟ ଆସିଗଲାଣି। ଏହାକୁ ବେଶୀ ଡାର୍କ କରିଦେବେନି। ଦେଖନ୍ତୁ, ଏଇଠି ହାଲକା ବ୍ରାଉନ୍ ହେଇ ଆସିଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଥିବା। ତେବେ ଚାଲନ୍ତୁ ଏହାକୁ ଗୋଟେ କେକ୍ ମୋଲ୍ଡରେ ଢାଳିଦେବା। ଆପଣ ପୁଡ଼ିଂକୁ ଯେଉଁଥିରେ ଷ୍ଟିମ୍ କରିବେ, ଏହାକୁ ସେଇଥିରେ ଢାଳିବେ। ଏହା ବଦଳରେ ଆପଣମାନେ ଏଇଠି ଟିଫିନ୍ ମଧ୍ୟ ନେଇପାରିବେ କିମ୍ବା ଏମିତି କେକ୍ ଟିନ୍ ମଧ୍ୟ ନେଇପାରିବେ। ଏବେ ଏହାକୁ ଚାରିପଟୁ ଏମିତି ଫେଲେଇ ଦେଇ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ 5 ପିସ୍ ମଇଦାର ବ୍ରେଡ଼୍ ନେଇଛି। ଆପଣମାନେ ଅଟାର ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଏହାର ଏମିତି ସାଇଡ଼୍ ପାର୍ଟକୁ କାଟିଦେବେ, ଯେଉଁଟା ବ୍ରାଉନ୍ କଲର୍ ଅଛି। ଆପଣମାନେ ଏହା ସହ ମଧ୍ୟ କରିପାରିବେ। ଏବେ ଏହାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଏହାକୁ ବ୍ଲେଣ୍ଡର ଜାର୍ରେ ଦେଇକି ଏହାର ଫାଇନ୍ ପାଉଡ଼ର ବନେଇଦେବା, ଯେମିତି ବ୍ରେଡ଼୍ କ୍ରମ୍ସ ବନା ହୁଏ। ଏଇଠି ଦେଖନ୍ତୁ, ମୁଁ ବହୁତ ଭଲସେ ଏହାକୁ ବ୍ଲେଣ୍ଡ କରିଦେଇଛି। ଏହା ମଧ୍ୟରେ ବଡ଼ ପିସ୍ କିଛି ବି ନାହିଁ। ତାପରେ ଏଇଠି ଦେଖନ୍ତୁ, ଭାନିଲା ଫ୍ଲେଭର କଷ୍ଟାର୍ଡ଼ ପାଉଡ଼ର 3 ଚାମଚ ନେଇଛି। ଆପଣ ଯେକୌଣସି ଫ୍ଲେଭରର ମଧ୍ୟ ନେଇପାରିବେ। ଏଇଠି ମୁଁ ନର୍ମାଲ ପାଣି 1 କପ୍ ନେଇକି ଏହାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି, ଏଇଠି ଯେମିତି ବିଣ୍ଡା କିଛି ନ ରହିବ। ମୁଁ ଆଉ ଗୋଟିଏ ଏଇଠି ପ୍ୟାନ୍ ନେଇ ସେଥିରେ 2 କପ୍ କ୍ଷୀରକୁ ନେଇଯାଇଛି। ଏହାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଏହାକୁ ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ଦେଖନ୍ତୁ, ଏଇଠି କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ରଖିଥିବା 1 କପ୍ ଚିନିକୁ ଏଇଥିରେ ମୁଁ ଆଡ଼୍ କରିନେଉଛି। ଚିନି ଭଲକି ମିଶିଗଲା ପରେ ଗୋଳେଇ ରଖିଥିବା କଷ୍ଟାର୍ଡ଼କୁ ମୁଁ ଏଇଠି ଏମିତି ଗୋଳେଇ ନେବି। ମନେ ରଖିଥିବେ, କଷ୍ଟାର୍ଡ଼ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଏବଂ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେଉଥିବେ। ଏଇଟା ପୁରା ଏଇଠି ଥିକ୍ ନହେଲା ଯାଏଁ ଏହାକୁ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, ଏଇଟା ଆମର ବହୁତ ଭଲ ଭାବରେ ଥିକ୍ ହେଇଯାଇଛି। ଆମେ ବ୍ଲେଣ୍ଡ କରି ରଖିଥିବା ବ୍ରେଡ଼୍ସକୁ ଏଇଠି ଏମିତି ଗୋଟେ ଗୋଟେ ଚାମଚ କରିଦେବା। ଏହାକୁ ଏକା ସାଙ୍ଗରେ କେବେ ବି ଦେବେନି। ଆପଣମାନେ ଚାହିଁଲେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମଧ୍ୟ ବ୍ରେଡ଼୍କୁ ଆଡ଼୍ କରିପାରିବେ। ସବୁ ବ୍ରେଡ଼୍ସକୁ ଏମିତି ଗୋଳେଇ ନେଲା ପରେ ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛନ୍ତି, ତେବେ ଅନ୍ କରିକି ଏହାକୁ କିଛି ସମୟ ପାଇଁ ଏମିତି କଣ୍ଟିନ୍ୟୁଅସଲି ଗୋଳାଉଥିବେ, ଏହା ଥିକ୍ ହେବା ଯାଏଁ। ଦେଖନ୍ତୁ, ଏହାକୁ ଗୋଟେ ମିନିଟ୍ ଗୋଳେଇଲା ପରେ ଏହା ରେଡ଼ି ହୋଇଯିବ ଏହାକୁ ଷ୍ଟିମ୍ କରିବା ପାଇଁ। ଏବେ ଦେଖନ୍ତୁ, ଏହା ଏମିତି କନସିଷ୍ଟେନ୍ସି ଆସିଗଲା ପରେ ଏହାକୁ ଏବେ ସେଇ କେକ୍ ମୋଲ୍ଡରେ ଢାଳିଦେବା। ଦେଖନ୍ତୁ, ଏଥିରେ କ୍ୟାରାମେଲ୍ ସିରପ୍ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏଥିରେ ପୁଡ଼ିଂର ମିକ୍ସଚରକୁ ଦେଇଦେବା। ଦେଇସାରିଲା ପରେ ଏହାକୁ ଭଲସେ 2ରୁ 3 ଥର ଟ୍ୟାପ୍ କରିଦେବେ, ଯେମିତି ଆ ମଧ୍ୟରେ ବବଲ୍ସ କିଛି ନ ରହିବ। ଏହା ଉପରେ ଗୋଟିଏ ପ୍ଲେଟ୍ ଦେଇକି ଆପଣ ମଧ୍ୟ ଏହାକୁ ଷ୍ଟିମ୍ କରିପାରିବେ। ମୁଁ ଏଇଠି ଆଲୁମିନିୟମ ଫଏଲ୍ରେ ଏହାକୁ କଭର୍ କରିନେଇଛି। ଏହାକୁ ଭଲକି କଭର୍ କରିସାରିଲା ପରେ ତେବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଗ୍ଲାସ୍ ପାଣିକୁ ଦେଇଦେଇଛି ଏବଂ ସେଇ ଭିତରେ ଗୋଟେ ଗିନା ଥୋଇ ଦେଇଛି। ଆପଣମାନେ ଚାହିଁଲେ ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। ପାଣି ଭଲକି ଫୁଟିଗଲା ପରେ ପୁଡ଼ିଂକୁ ସେଇଥିରେ ଦେଇଦେବା। ମନେ ରଖିଥିବେ, ପୁଡ଼ିଂ ଯେମିତି ପାଣିରେ ନ ଲାଗେ। ଏହାକୁ ଏଇଠି ଭଲ ଭାବରେ କଭର୍ କରିଦେଇକି 15ରୁ 20 ମିନିଟ୍ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି 20 ମିନିଟ୍ ହେଇଗଲାଣି। ଏବେ ମୁଁ ପ୍ୟାନ୍ରୁ ଏହାକୁ ବାହାର କରିଦେଇକି ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଏବଂ ଫ୍ରିଜ୍ରେ ଏହାକୁ 2 ଘଣ୍ଟା ପାଇଁ ରଖିଦେବି। ଏହା ଡିମୋଲ୍ଡ ହେବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରିଜ୍ରେ ରଖିବାର ଏହା 2 ଘଣ୍ଟା ହେଇଯାଇଛି। ଆପଣମାନଙ୍କୁ ମୁଁ ଏହା କଭର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ଏହା ବହୁତ ଭଲ ଭାବରେ ସେଟ୍ ହେଇଯାଇଛି।
ତେବେ ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିବା। ପ୍ଲେଟ୍ରେ ବାହାର କଲା ବେଳେ ଏହାକୁ କେୟାରଫୁଲି ଏମିତି ବାହାର କରିବେ। ଏହାକୁ ଏମିତି ଓଲଟେଇ ସାରିଲା ପରେ ଧୀରେ ଧୀରେ ଟ୍ୟାପ୍ କରି ଏହାକୁ ଡିମୋଲ୍ଡ କରିବେ। ଦେଖନ୍ତୁ କେତେ ପରଫେକ୍ଟ ହେଇଛି ବ୍ରେଡ଼୍ ପୁଡ଼ିଂ। ତେବେ ଚାଲନ୍ତୁ ଏହାକୁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। କାଟିଲା ବେଳେ ଆପଣମାନେ ଦେଖିପାରୁଥିବେ, ବହୁତ ସଫ୍ଟ ମଧ୍ୟ ହୋଇଛି। ଏହାକୁ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ଦେଖିପାରିଥିବେ, ବହୁତ କମ୍ ସାମଗ୍ରୀରେ ଆମେ ବ୍ରେଡ଼୍ ପୁଡ଼ିଂ କେତେ ସହଜରେ ବନେଇ ପାରିଲେ। ତ ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଲା ପରେ ଉପରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।